ଏତେ କଷ୍ଟ ହୁଏ। ମୁଁ ସତ କହୁଛି ରେ, ଯଦି ତୋର କିଛି ହେଇଯାଏ ତାହେଲେ ତୋ ମାଟା ଆଗେ ମରିଯିବ।
ଏକା ତମେ କାହିଁକି ମରିବ? ଆସ, ବିଷ ପିଇ ସାଥିରେ ମରିଯିବା।
କହିଛି, ତମେ ଏମିତି କଣ ପାଇଁ କହୁଛ?
ନାଗୁଆ ମାନଙ୍କୁ କ୍ଷୀର ଦେଇ ଆସୁଥିଲି। ନାଗୁଆ ମାନେ ଯାହା କହିଲେ, ତାଙ୍କ କଥା ଶୁଣି ମୋ ପାଦ ତଳୁ ମାଟି ଖସି ଯାଉଛି। ମୋ ମୁଣ୍ଡ କିଛି କାମ କରୁନି, ଚାରିଦିଗ ମତେ ଅନ୍ଧକାର ଦେଖାଯାଉଛି।
ଓହୋ, କଣ ହେଇଛି କଥାଟା ମତେ ଟିକେ ଖୋଲିକି କୁହ।
ଆମ ବିନୁ ସହରର ଗୋଟେ ଝିଅକୁ ବାହା ହେଇ ଘରକୁ ଆସୁଛି।
ହେଇପାରିବନି, ଏମିତି ହେଇପାରେ ନା।
କଥାଟା ସତ। ବିନୁ ତା ସ୍ତ୍ରୀକୁ ନେଇ ଏଇନେ ଆସି ଘର ଭିତରେ ପହଞ୍ଚିଯିବ। ଏ, ବିନୁ ଆସିଗଲା। ତମେ ଶୀଘ୍ର ଯାଅ, ବନ୍ଦାପନା କରି ରେଡି ହେଇଯାଅ। ତମ ପୁଅ ବୋହୂକୁ ବନ୍ଦାପନା କରି ଘରକୁ ନେଇଯିବ।
ନାଇଁ, ଏମିତି ହେଇପାରିବନି।
ଏଇ ସାରିଛି, ଯାଅ, ତମେ ବନ୍ଦାପନା ଥାଳି ଧରି ଆସିବ, ଯାଅ। ଆରେ ଯାଅ କହୁଛି ପରା, ଯାଅ।
ନିଶା, ଇଏ ମୋ ବାପା, ଇଏ ମୋ ବୋଉ। ଯାଅ, ବାପା ବୋଉକୁ ପ୍ରଣାମ କର।
ରହ ବିନୁ, ପ୍ରଣାମ କରିବା ଆଗରୁ ମତେ କହ, ସେ ଝିଅ କିଏ?
ସେ ଝିଅ ସ୍ତ୍ରୀ ମୋ ନିଶା। ତାକୁ ମୁଁ କୋର୍ଟ ମ୍ୟାରେଜ କରିଛି।
କଣ କହିଲ? କୋର୍ଟ ମ୍ୟାରେଜ କରିଛୁ? ଆରେ ଏଇ, କୋର୍ଟ ମ୍ୟାରେଜ କରିବା ପୂର୍ବରୁ ବାପା, ମା, ବଡ ଭାଇ ଏମାନଙ୍କ କଥା ଟିକେ ଚିନ୍ତା କରିବା ନଥିଲା?
ମୁଁ ମାନୁଛି ବାପା, କାହାକୁ କିଛି ନ ଜଣେଇ ଏତେ ବଡ଼ ନିଷ୍ପତ୍ତି ନେବାଟା ମୋର ଭୁଲ।
ଭୁଲ ଠିକ ସଂକେତ ତତେ ଜଣାଥାନ୍ତା, ତାହେଲେ ତୁ ଆଜି ଏତେ ବଡ ମହାଭୁଲ କରିନଥାନ୍ତୁ।
ବାପା, ପ୍ରତ୍ୟେକ ଭୁଲ ପଛରେ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଥାଏ।
ଆରେ ବିନୁ, ଆରେ କି ମହତ୍ତ୍ୱ ଉଦ୍ଦେଶ୍ୟ ଲୁଚି ରହିଛି ଆ ଭିତରେ?
ନିଶା ଜଣେ କୋଟିପତିର ଝିଅ। ନିଶା ବାପା ମତେ କହିଛନ୍ତି, ଆମ ନାଁରେ ଗୋଟେ କମ୍ପାନୀ ଖୋଲିବେ, ମିଲ୍ ପ୍ରଡକ୍ସନ କମ୍ପାନୀ। ସେ କମ୍ପାନୀ ଆମେ ଦି ଜଣ ବୁଝିବୁ।
ହେଲେ ତ ବଡ ଭାଇ ମୋହନ ଏ ପର୍ଯ୍ୟନ୍ତ ବାହା ହେଇନି।
ଆରେ ବଡ ପୁଅଟା ଥାଉ ଥାଉ ଯେତେବେଳେ ସାନ ପୁଅଟା ବାହା ହେଇ ସ୍ତ୍ରୀକୁ ଘରକୁ ନେଇ ଆସେ, ସେଇ କଥାଟା ଯେ ବାପା ମାକୁ କେତେ ବାଧେ, ତୁ ସେ କଥା ବୁଝିପାରିବୁନି। ଆମେ ଗାଁ ଲୋକଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲି ପାରିବୁନି।
ନିଶାକୁ ବାହା ମୁଁ କିଛି ଭୁଲ କରିନି ବୋଉ।
ମୋହନ ବାହା ହବା ପର୍ଯ୍ୟନ୍ତ ତୁ ଏ ଘରେ ରହିପାରିବୁନି।
ମୁଁ ମୋ ଭବିଷ୍ୟତ ପାଇଁ ନିଷ୍ପତ୍ତି ନେଇ ସାରିଛି।
ଭବିଷ୍ୟତ ପାଇଁ ନିଷ୍ପତ୍ତି? ତୁ କିନ୍ତୁ ସାରା ଜୀବନ ପସ୍ତେଇବୁ।
ମତେ ଯଦି ମୋ ଭବିଷ୍ୟତ ପାଇଁ ପସ୍ତେଇବାକୁ ପଡେ, ତାହେଲେ ତମର କାହାର କିଛି କହିବା ଦରକାର ନାହିଁ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବୋଉ।
ଆରେ ଏଇ, ଏମିତି କଣ କହୁଛୁ?
ଆରେ କଣ ବୁଝିବି?
ମିତା କଥା ଥରେ ବୁଝିଛୁ? ଆରେ ପିତା ଗୁଟାକେ।
ବୋଉ କଣ ବୁଝିବ? ହଁ, ନାଇଁ, ବୋଉ କଣ ବୁଝିବ? ସୁରଦାସର ଉଚ୍ଚ ଶିକ୍ଷିତ ପୁଅ ବାହା ହେଇ ଘରକୁ ଚାଲି ଆସିଲା। ଆରେ ଏ କଥା ଯେତେବେଳେ ଗାଁଟା ସାରା ଜାଣିବେ, ଏକର ମାନ ସମ୍ମାନ କେତେ ତଳକୁ ଖସିଯିବ କେବେ ଚିନ୍ତା କରିଛୁ? ବାହା ହେବା ପୂର୍ବରୁ ଥରେ ଚିନ୍ତା କରିପାରିଲୁନୁ? ତତେ ଏ ଘରେ ନିର୍ଦ୍ଦେଶ ଦେବା ଭଳି ଲୋକ ଅନେକ ଅଛନ୍ତି। ଏ ସାନ ଭାଇ, ଏ ଗାଁଟା ସାରା ଲୋକ ଜାଣିବା ଆଗରୁ ତୁ ବାପାଙ୍କ କଥା ମାନିନେ।
ବାପାଙ୍କ କଥା ମାନିଲା ଭଳି ମୁଁ ପରିସ୍ଥିତିରେ ନାହିଁ। ନିଶା ଏ ଘରୁ ଚାଲିଗଲେ ତା ବାପା ଭାଇ ମତେ କହିବେ କଣ? ସେମାନଙ୍କ ସମ୍ମାନ ଚାଲିଯିବ।
ତୋ ଶଳା ଶ୍ୱଶୁରଙ୍କର ସମ୍ମାନ ତୋ ପାଇଁ ଏତେ ବଡ ହେଇଗଲା? ତୋ ଶଳା ଶ୍ୱଶୁରଙ୍କ ସମ୍ମାନ ଆଗରେ ତୋ ବାପା ଭାଇଙ୍କର ସମ୍ମାନ କଣ କିଛି ନାହିଁ? ଆରେ ଥରେ ଚିନ୍ତା କଲୁ ସାନ ଭାଇ, ତୁ ଯୋଉ ନିଷ୍ପତ୍ତି ନେଇଛୁ, ବଡ ଭାଇ ଯଦି ଏକଥା ଜାଣିବେ ତାଙ୍କ ମନକୁ କେତେ ଆଘାତ ହବ, କେତେ ମନ ଦୁଃଖ କରିବେ ସେ।
ଆରେ ଏଇ, ତୁ ବାହା ହେଇଛୁ? ଏ ମଞ୍ଜୁ, ଏଇଟାକୁ ଏ ଘରୁ ବାହାର କରିଦିଅ। ଯାଅ, ଶୀଘ୍ର କବାଟଟା ବନ୍ଦ କରିଦିଅ। ଏ କୁଳାଙ୍ଗାର ଯେମିତି ମୋ ଘର ଭିତରକୁ ପଶି ନ ଯାଏ।
ବାପା, ଏଇଟା ଯଦି ତମର ଶେଷ ନିଷ୍ପତ୍ତି ହୁଏ, ତାହେଲେ ମୋ ଶେଷ ନିଷ୍ପତ୍ତି ଶୁଣି ରଖ। ନିଶା ହାତ ଧରି ମୁଁ ଆଉ ଫେର ପଛକୁ ଫେରିବାର ପ୍ରଶ୍ନ ଉଠୁନି। ନିଶାକୁ ଯଦି ତମେ ବୋହୂ ଭାବରେ ଗ୍ରହଣ ନ କର, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କହିଲୁ, କଣ କହିଲୁ ତୁ?
ହଁ, ମୁଁ ଆତ୍ମହତ୍ୟା କରିଦେବି।
ହତ୍ୟା କରିବୁ?
ହଁ, ମୁଁ ଆତ୍ମହତ୍ୟା।
ଏ ବେଇମାନ! ଦେହର ରକ୍ତ ମାଂସରେ କାହାର ଅଧିକାର ଅଛି ଜାଣିଛୁ? ଏଇ ସୁରଦାସର, ଯାହାଙ୍କର ଋଣର ବୋଝ ତୋ ମୁଣ୍ଡ ଉପରେ ଲଦା ହେଇଛି, ହାଁ? ଯାହାଙ୍କର ଦାନା ଖାଇ ତୁ ପାଠ ପଢି ବଡ ମଣିଷ ହେଇଛୁ। ଏ, ତୁ ତାଙ୍କର ଋଣର ବୋଝ ସୁଝି ନ ପାରି ଆତ୍ମହତ୍ୟା କରିଦେବୁ? ଆଁ? ଆତ୍ମହତ୍ୟା କରିବୁ?
ପୁଅର ଭୁଲକୁ ବାପା ମା ଧର୍ମ, ବାପା ମାଙ୍କ ଧର୍ମ।
ହଁ, ଧର୍ମ। ପୁଅର ପ୍ରତିଟି ଭୁଲକୁ କ୍ଷମା କରିବା ହେଉଛି ବାପାର ଧର୍ମ। ଏ ବିନୁ, ଯେତେବେଳେ ଟଙ୍କା ଦରକାର ହବ ବାପା ମତେ ଦିଅ, ଯେତେବେଳେ ଡ୍ରେସ୍ ଦରକାର ହବ ଭାଇ ମତେ ଦିଅ, ଯେତେବେଳେ କିଛି ଅସୁବିଧା ପଡ଼ିଯିବ ବୋଉ ଅଛି। ଦରକାର ପଡ଼ିଲେ ଦିନକୁ 10 10 ଥର ଫୋନ। ହେଲେ ବାହା ହେବା ପୂର୍ବରୁ ବାପା ବୋଉ କି ଭାଇକି ଟିକେ ଫୋନ କରିବା ତୋର କ'ଣ କର୍ତ୍ତବ୍ୟ ନୁହଁ? କହ ବିନୁ, କହ।
ହେ ସାନ ଭାଇ, ଜବାବ ଦେ। ସାନ ଭାଇ, ଜବାବ ଦେ। ବାପାଙ୍କର ଧର୍ମ କଣ, ତୋର କର୍ତ୍ତବ୍ୟ କଣ? ଜବାବ ଦେ ସାନ ଭାଇ, ଜବାବ ଦେ।
ମିତା, ମିତା, ଶୁଣ ମିତା, ମୋ କଥା ଟିକେ ଶୁଣ।
ଆରେ ସିଏ କଣ ଜବାବ ଦବ? ଆରେ ସିଏ ତ ତା ଭବିଷ୍ୟତ ପାଇଁ ପାଗଳ ହେଇଯାଇଛି।
ଦେଖ ବୋଉ, ପାଠ ପଢୁଥିବା ପିଲାମାନେ ନିଜ ଭବିଷ୍ୟତ ପାଇଁ ନିଜେ ନିଷ୍ପତ୍ତି ନେଇଥାନ୍ତି। ଜୀବନରେ ଥରେ ସୁଯୋଗ ଆସେ ବୋଉ, ଆଉ ସେ ସୁଯୋଗଟା ହାତ ଛଡ଼ା ହେଇଗଲେ ଭବିଷ୍ୟତଟା ଅନ୍ଧାର ହୋଇଯାଏ।
ଶୁଣ ବିନୁ, ତୁ କିନ୍ତୁ ଏ ଭୁଲ ପାଇଁ ସାରା ଜୀବନ ପସ୍ତେଇବୁ, ପସ୍ତେଇବୁ।
ଓ, ବନ୍ଦ କର। ମୋ ଭବିଷ୍ୟତ ପାଇଁ ମତେ ଯଦି ପସ୍ତାଇବାକୁ ପଡେ, ତାହେଲେ ମୁଁ କାହାରିକୁ କିଛି କହିବା ଦରକାର ନାହିଁ, କାହାରିକୁ କିଛି ନୁହେଁ।
ଶୁଣ, ତୋ ଭଳି ବେଇମାନ ସ୍ୱାର୍ଥପର ପୁଅ ଆମର ଦରକାର ନାହିଁ। ଏବଂ ଆଉ ଛିଡ଼ା ହେଲୁ କାହିଁକି? ଏଇଟାକୁ ଧକ୍କା ମାରି ଏ ଘରୁ ବାହାର କରିଦେ। ଆଜିଠାରୁ ସେ ଆମ ପାଇଁ ମରି ଯାଇଛି।
ମୁଁ ଯେତେବେଳେ ସମସ୍ତଙ୍କ ପାଇଁ ମରିଯାଇଛି, ତାହେଲେ ମୁଁ ଆଉ ଏ ଘରେ ରହିବି କାହିଁକି? ଚାଲ ନିଶା।
ହଁ ବିନୁ, କୁଆଡ଼େ ଯିବୁ? ଆଁ? ଆମକୁ ନ ଜଣେଇ ତ ବାହା ହେଇ ଆସିବୁ, ଆଉ ଆଜି ଆମରି ଘର ଆଗରେ ଆମରି ବୋହୂର ହାତ ଧରି ଚାଲିଯିବୁ। ତୋର ଉପରେ କ'ଣ ଆମର କାହାର କିଛି ଅଧିକାର ନାହିଁ? ନାହିଁ କିଛି ଅଧିକାର?
ମୁଁ ଯେତେବେଳେ ସମସ୍ତଙ୍କ ପାଇଁ ଘରେ ମରିଯାଇଛି, ତାହେଲେ ମୁଁ ଘରେ ରହିବି କାହିଁକି?
ଓ, ଆଜି ବଡ଼ ହେଇଗଲୁ। ବାପା ଭାଇ କଥା ତତେ କଷ୍ଟ ଲାଗିଲା, ସେଇଥିପାଇଁ କହୁଛୁ ଏ ଘର ଛାଡ଼ି ଚାଲିଯିବୁ। ଆରେ ଯା ଯା ଯା, ବୋହୂକୁ ନେଇ ଘର ଭିତରକୁ ଯା।
କଣ କହିଲୁ ବିନୁ? ସେ ତା ସ୍ତ୍ରୀକୁ ଧରି ଘର ଭିତରକୁ ଯିବ? ନା, ଏକଥା ହେଇପାରିବନି।
ବାପା, କଥା କହିବାରେ ମୋର ଅଧିକାର ନାହିଁ। ଆପଣଙ୍କ ପୁଅର ସ୍ତ୍ରୀ ହିସାବରେ ବି କହୁନି, ଗୋଟେ ନିରୀହ ଝିଅଟି କହୁଛି। ଗୋଟେ ଝିଅ ଥରେ ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ବାପଘର ପାଇଁ ସେ କୁଣିଆ ହେଇଯାଏ, ଶାଶୁଘରେ ସେ ଅଧିକାର ଜାହିର କରେ। ମୁଁ ଏ ଘରେ ସ୍ତ୍ରୀର ଅଧିକାର ନେଇ କହୁନି, ଗୋଟେ ସାଧାରଣ ଝିଅଟେ ହିସାବରେ କହୁଛି। ମୁଁ ଯଦି ଆପଣଙ୍କର ଝିଅଟେ ହେଇଥାନ୍ତି, ଆଉ କା ଦାଣ୍ଡରେ ଠିଆ ହେଇଥାନ୍ତେ, ଏକଥା କ'ଣ ଆପଣ ସହିପାରିଥାନ୍ତେ? କୁହନ୍ତୁ ବାପା, ନିଜ ଝିଅର ଅସହାୟ ଅବସ୍ଥା ଦେଖି ଆପଣ ସହିପାରିଥାନ୍ତେ? କୁହନ୍ତୁ ବାପା, କୁହନ୍ତୁ।
ମୁଁ କିନ୍ତୁ
ବାପା, ଦଣ୍ଡିବା ଶକ୍ତି ଯାର ଥାଇ ପୁଣି କ୍ଷମା ଆଚରଇ। ବାବା, ଯିଏ ଦଣ୍ଡ ଦିଏ ସେ ପୁଣି କ୍ଷମା ଦିଏ। ମୁଁ ଆପଣଙ୍କୁ ବିନୁ ପାଇଁ ମୋର କ୍ଷମା ମାଗୁଛି ବାପା, ତାକୁ କ୍ଷମା କରିଦିଅନ୍ତୁ।
ଆରେ, ତୋ ପ୍ରତି ବଡ଼ ଅନ୍ୟାୟ ହେଇଯିବ ରେ।
ବିନୁ ପ୍ରତି ଅନ୍ୟାୟକୁ ପରା ମୁଁ ସହିପାରିବିନି।
କୌଣସି ପରିସ୍ଥିତିରେ ମୁଁ ମୋ ନିଷ୍ପତ୍ତିକୁ ବଦଳାଇ ପାରିବିନି।
ଭାଇ ବାପା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାପା, ମୋ ବିନୁକୁ ଏ ଘରେ ରହିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି ବାପା।
ହେଇଗଲା ପାଣି, ଆଉ କହିଗଲା କଥା କେବେ ପଛକୁ ଫେରେନି। ମୋ ବଡ଼ ପୁଅ କଥା ରଖି ତମେ ବିନୁକୁ ଆଉ ତା ସ୍ତ୍ରୀକୁ ଏ ଘରେ ରହିବାକୁ ଅନୁମତି ଦିଅ। ତମକୁ ମୋ ନିୟମ।
ଠିକ ଅଛି, ତମେ ମା ପୁଅ ଯଦି କହୁଛ ବିନୁ ଏ ଘରେ ରହୁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଗୋଟାଏ ସର୍ତ୍ତରେ।
କୁହନ୍ତୁ ବାପା, କି ସର୍ତ୍ତ କୁହନ୍ତୁ ବାପା? ତମର ସବୁ ସର୍ତ୍ତ ମାନିବାକୁ ମୁଁ ପ୍ରସ୍ତୁତ ଅଛି। କୁହନ୍ତୁ ବାପା, କୁହନ୍ତୁ।
ମୋ ମୋହନ ବାହା ନ ହବା ପର୍ଯ୍ୟନ୍ତ ତମେ ଘରେ ସ୍ୱାମୀ ସ୍ତ୍ରୀ ହିସାବରେ ରହିପାରିବନି।
ହେ, ଏଗୁଡ଼ା ସବୁ ବହୁତ ଅନ୍ୟାୟ ହବ।
ଆରେ, ଯଦି ଅନ୍ୟାୟ ହେବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଠିକ କଥା ନୁହଁ।
ବି ଜାଣିନାହୁଁ। କହ ବିନ୍ଦୁ, ତୁ ମୋ ସର୍ତ୍ତରେ ରାଜି ନା ନାହିଁ?
ହଁ, ମୁଁ ତମ ସର୍ତ୍ତରେ ରାଜି। ମୋ ବଡ଼ ଭାଇର ବାହାଘର ନ ହେବା ପର୍ଯ୍ୟନ୍ତ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଭାବରେ।